ଗ୍ରହଣ ଯେତେବେଳେ ସ୍ପର୍ଶ କରିବ, ଗ୍ରହଣ ମହାସ୍ନାନ ହେବେ ଏବଂ ଗୋଟିଏ ସ୍ୱତନ୍ତ୍ର ଭାବରେ ଖଇକୋରା ଭୋଗ ଅନୁଷ୍ଠିତ ହୋଇଥାଏ, ନିଶଙ୍ଖୁଡ଼ି ଭୋଗ ହୋଇଥାଏ, ଯାହାକୁ ଗ୍ରହଣ ଖଇକୋରା ଭୋଗ ବୋଲି ମଧ୍ୟ କୁହାଯାଏ। ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଆମେ ପ୍ରଥମରୁ କହିଛୁ, ଯେତେବେଳେ ଗ୍ରହଣ ସ୍ପର୍ଶ କରିବ, ପୂର୍ବଦିନ ରାତ୍ରର 12 ଘଣ୍ଟା ପୂର୍ବରୁ ଦେବତା ନୀତି ସବୁ ବନ୍ଦ ରହିଥାଏ ଏବଂ ଗ୍ରହଣ ସ୍ପର୍ଶ ହେଲେ ଗ୍ରହଣର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଲା ପରେ ଦୈନନ୍ଦିନ ନୀତି ଅର୍ଥାତ୍ ମଙ୍ଗଳ ଆଳତୀ, ଅବକାଶ, ବିଭିନ୍ନ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଆଉ ବନ୍ଦ ରହିନି, ତତ୍କ୍ଷଣାତ୍ ଯାହା ଚାଲି ରହିଥାଏ। ତେଣୁ ମହାପ୍ରଭୁ ହେଉଛନ୍ତି ସକଳ ଶକ୍ତିର ଆଧାର, ସେ ହେଉଛନ୍ତି ସାକ୍ଷାତ ସୂର୍ଯ୍ୟ। ତେଣୁ ଏହା ବୈଦିକ ଋଷିମାନେ ଏହାକୁ ଘୋଷଣା କରିଛନ୍ତି। ସେଇଥିପାଇଁ ଅରୁଣ ସ୍ତମ୍ଭ ଏଠି ଅଛି। କୌଣସି ବିଷ୍ଣୁ ମନ୍ଦିର ସମ୍ମୁଖରେ ସୂର୍ଯ୍ୟଙ୍କର ବାହନ ରହିପାରିବେ? ଦୁର୍ଗାଙ୍କର ବାହନ ରହି? ତେଣୁ ଭଗବାନ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ସୂର୍ଯ୍ୟଙ୍କର। ତେଣୁ ତାଙ୍କର ଉତ୍ତରାୟଣ ସଂକ୍ରାନ୍ତି, ଦକ୍ଷିଣାୟନ ସଂକ୍ରାନ୍ତି, ଦ୍ୱାଦଶ ଯାତ୍ରା ମଧ୍ୟ ପାଳନ ହୋଇଥାଏ। ଉତ୍ତରାୟଣ ଦକ୍ଷିଣାୟନ ସଂକ୍ରାନ୍ତିର ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଯେତେବେଳେ କେତୁଗ୍ରସ୍ତ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି, ମହାପ୍ରଭୁଙ୍କର ଏ ସମୟରେ ତାଙ୍କୁ ବଡ଼ କଷ୍ଟ ହୋଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏ ସମୟରେ ଜପ କରିବା ଉଚିତ, ଭଜନ କରିବା ଉଚିତ, ସବୁ ଗୁଣ ଗୁଣିବା ଉଚିତ। ଉଚ୍ଚସ୍ୱରରେ ଏଠି ଆବାଜ କରି କରାଯାଇନଥାଏ। ତେଣୁ ନିଜକୁ କିଛି ଶକ୍ତି ସଞ୍ଚାର କରିବା ହୋଇଥାଏ। ଦେବତାମାନଙ୍କର ତୃପ୍ତି ନିମନ୍ତେ ବ୍ରାହ୍ମଣମାନେ ଗାୟତ୍ରୀ ଆଦି ଇଏ କରନ୍ତି, କିନ୍ତୁ ଗର୍ଭବତୀ ମା, କୌଣସି ବୃଦ୍ଧ, କୌଣସି ରୋଗୀ, ଏମାନଙ୍କ ପାଇଁ କୌଣସି ନୀତି ଶାସ୍ତ୍ରରେ ବର୍ଣ୍ଣିତ ନାହିଁ। ସେମାନଙ୍କ ପାଇଁ ସବୁ କଥା ଚଳିପାରିବ। ତେଣୁ ଏହା ଏକ ଇଏ ଆଜି ନୂଆ ପରାଗ ପଡ଼ୁନି। ତେଣୁ ଇଏ କାଳ କାଳ ଧରି ଏ ପ୍ରକୃତିର ନିୟମ, ଇଏ ପ୍ରକୃତିର ଠାକୁର ହେଉଛନ୍ତି ଜଗନ୍ନାଥ ପ୍ରଭୁ।
ମହାପ୍ରଭୁକୁ ଉଜାଗର ରହିକିରି ସମସ୍ତେ ଦର୍ଶନ।
ନିଶ୍ଚିତ। ଯେତେବେଳେ ପରାଗ ଆସିଥାଏ, ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଖଟରେ ଖାଇ ପିଇ ଖଟରେ ଶୋଇବା କଥା ନୁହେଁ। ମହାପ୍ରଭୁ ମଧ୍ୟ ସେ ନୀତିକି ଆଚରଣ କରୁଛନ୍ତି। ତେଣୁ ପରାଗ ସମୟରେ ଅଶୌଚ ହେଇ ଗାମୁଛାଟିଏ ପିନ୍ଧି ସେ ବସିଛନ୍ତି। ଆଜି ବଡ଼ଦିନ ମଧ୍ୟ ଖ୍ରୀଷ୍ଟମାସର ଅଗଣିତ ଭକ୍ତମାନେ ମଧ୍ୟ ଆସୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରକୁ। ଜଗନ୍ନାଥ ମହାପ୍ରଭୁ ଗାମୁଛାଟିଏ ପିନ୍ଧି ସମସ୍ତଙ୍କୁ ଆନନ୍ଦରେ ହସି ଖୁସି ପିଠିରେ ହାତ ମାରି ତାଙ୍କ ଜୀବନ ଆନନ୍ଦମୟ ହଉ, ଏହି ଆଶୀର୍ବାଦ ହିଁ ଦେଉଛନ୍ତି।